ସୁନ୍ଦରଗଡ଼ ବଣାଇରେ ଅଘଟଣ। ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଚାଷୀ ମୃତ। ସବଷ୍ଟେସନରେ ଉତ୍ତ୍ୟକ୍ତ ଲୋକଙ୍କ ଭଙ୍ଗାରୁଜା। ସେପଟେ ବଲାଙ୍ଗୀରରେ ବିଦ୍ୟୁତ୍ ତାର ନେଲା ଦୁଇ ଜଣଙ୍କ ଜୀବନ। ଫୁଲୁଛି ମହାନଦୀ। ଆଠଗଡ଼ ଓ ଟିକରପଡ଼ାରେ ବହୁ ଗାଁ ଜଳମଗ୍ନ। ସେପଟେ ମହାକାଳପଡ଼ାରେ ବି ସ୍ଥିତି ସଙ୍ଗୀନ। ସୋନପୁର ଓ ବ୍ରହ୍ମଗିରିରେ ବି ବନ୍ୟା ଆଶଙ୍କା। ହୀରାକୁଦରେ ବଢୁଛି ଜଳସ୍ତର। 10ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ। ଏବେ ଜଳଭଣ୍ଡାରର ଜଳସ୍ତର 620.62 ଫୁଟ। ମହାନଦୀର ତଳି ଅଞ୍ଚଳ ପ୍ରତି ବନ୍ୟା ବିପଦ। ଆଜି ଅପରାହ୍ନରେ ରାଜ୍ୟ କ୍ୟାବିନେଟ୍। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅପରାହ୍ନ 5ଟା 45ରେ ବସିବ ବୈଠକ। 8ଟି ପ୍ରସ୍ତାବ ଉପରେ ମୋହର ବାଜିବା ସମ୍ଭାବନା।